ରାଜ୍ୟରେ ଜାରି ରହିଛି 10,000 ଦୈନିକ ସଂକ୍ରମଣ ଟ୍ରେଣ୍ଡ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ 1942 ପଜିଟିଭ୍। କଟକ, ଜଗତସିଂହପୁର, ଝାରସୁଗୁଡ଼ାରେ ବି ବଢୁଛି କେସ୍। ଦେଶରେ କାୟା ମେଲାଉଛି କରୋନା। 3 ଲକ୍ଷ ମୁହାଁ ସଂକ୍ରମଣ। ଦୈନିକ ପଜିଟିଭ୍ ହାର 16% ପାର। 6000ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 402 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ଉଚ୍ଚସ୍ତରୀୟ ବୈଠକ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଭର୍ଚୁଆଲରେ କରୁଛନ୍ତି ଆଲୋଚନା। ଆଇନ ଶୃଙ୍ଖଳା ଏବଂ କୋଭିଡ ସମୟରେ ନିର୍ବାଚନ ପରିଚାଳନା ଉପରେ ଦିଆଯିବ ଗୁରୁତ୍ୱ। ଜଗତସିଂହପୁର ଢିଙ୍କିଆରେ ଏବେ ବି ଚାପା ଉତ୍ତେଜନା। ପାଟଣା ଗାଁ ପ୍ରବେଶ ପଥରେ ପୋଲିସ ଛାଉଣି। ଗାଁକୁ ଆସୁଥିବା ଲୋକଙ୍କୁ ହେଉଛି ଯାଞ୍ଚ। ଗତକାଲି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ଜନତା। ଆଜି 74ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ସ୍ଥଳସେନା। ନୂଆଦିଲ୍ଲୀସ୍ଥିତ କରିୟପ୍ପା ପରେଡ୍ ଗ୍ରାଉଣ୍ଡରେ ଭାରତୀୟ ସେନାର ଚିତ୍ତାକର୍ଷକ ପରେଡ୍। ଅଭିବାଦନ ଗ୍ରହଣ କଲେ ଆର୍ମି ଚିଫ୍ ଜେନେରାଲ ନରୱାଣେ। ବଦଳୁଛି ଜଳବାୟୁ। ଗତବର୍ଷ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ, ବନ୍ୟା ଏବଂ ଭୂସ୍ଖଳନ। ମହାରାଷ୍ଟ୍ରରେ ସର୍ବାଧିକ 340 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ, 213 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆଇଏମ୍ଡି ରିପୋର୍ଟ। ଆଜିରୁ ରାଜ୍ୟରେ ପୁଣି କମିଲା ରାତିର ତାପମାତ୍ରା। ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ଶୁଖିଲା ପାଗ ସହ ବଢ଼ିବ କୁହୁଡ଼ି। ଏବଂ ପୁରୀରେ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ା କୁଇନ୍ସ ବ୍ୟାଟନ୍। ଶ୍ରୀମନ୍ଦିର ସମ୍ମୁଖରେ ଭବ୍ୟ ସ୍ୱାଗତ ପରେ ବେଳାଭୂମିରେ ପରିକ୍ରମା। ଇଂଲଣ୍ଡର ବର୍ମିଂହାମରୁ 7 ଅକ୍ଟୋବରରୁ ବାହାରିଛି କୁଇନ୍ସ ବ୍ୟାଟନ୍। 72ଟି ଦେଶ କରିବ ପରିକ୍ରମା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନ ନେଇ ଆରମ୍ଭ ହେଲା ରାଜ୍ୟ ନିର୍ବାଚନ କମିଶନରଙ୍କର ବୈଠକ। ରାଜ୍ୟରେ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହ ଭର୍ଚୁଆଲରେ ବୈଠକ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନର। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ କରିବା ନେଇ ବୈଠକରେ ଆଲୋଚନା ହେବ। ବୈଠକରେ ନିର୍ବାଚନ କମିଶନରଙ୍କ ସହ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଯୋଗ ଦେଇଛନ୍ତି। ତେବେ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଏବଂ ନିରାପଦ ଭାବରେ ପରିଚାଳନା ନେଇ ଆଲୋଚନା ହେଉଛି ଏବଂ ନିର୍ବାଚନରେ ଆଇନ ଶୃଙ୍ଖଳା ରକ୍ଷା ସହ କୋଭିଡ ସ୍ଥିତି ମଧ୍ୟରେ କିଭଳି ନିର୍ବାଚନ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହେଉଛି। ତେବେ ଚଳିତ ଥର ଫେବୃଆରୀ 16ରୁ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବୈଠକ ଆରମ୍ଭ ହୋଇଗଲା।